ତା ସ୍ୱାମୀଟାକୁ ନେଇକି ତୁ ସେଠି ଭଡା ଦେଇଦେଲୁ।
ଏଲିନା ସ୍ୱାମୀକୁ ନେଇକିରି ଜିତୁନା ଭଡା ଦେଇଦେଲା।
ବବି ଦାସର ସରକାରୀ କ୍ୱାର୍ଟରଠୁ ଆରମ୍ଭ କରି ଏବେ ଜିତୁ ବଳବନ୍ତରାୟ, ସେମାନେ ଦି ଭାଇ ଥିଲେ, ମା ପେଟର ଭାଇ ଭଳିଆ ଚଳୁଥିଲେ।
ନାଇଁ, ବବି ଦାସ ଆଉ ଜିତୁ ବଳବନ୍ତରାୟ ତ ମା ପେଟର ଭାଇ ଭଳିଆ ଚଳୁଥିଲେ। ମତେ ଲାଗୁଛି ଆଉ ଗୋଟେ କିଏ ଆପଣ କାହାକୁ ଗୋଟେ ଛାଡ଼ି ଯାଉଛନ୍ତି। ସିଏ ଲୋକଟି ଥିଲା, ସିଏ ଭାରି ଯୋଡ଼ି ଥିଲା ତାଙ୍କର। ସିଏ ସେଥିରୁ କିଛି ମାନେ ତାର କିଛି ଇନକମ୍ କିଛି ହଉଥିଲା ଅଲଗା ୱେରେ।
ସଂସାରକୁ ଦି ଜଣ ଯାକ ମିଶିକି ବହେ ଚିତା କାଟି ଖାଉଥିଲେ।
ସଂସାରକୁ ଚିତା କାଟି ଖାଉଥିଲେ। ଆଉ ଏଇ ଦିଟା ତ ଓଡ଼ିଶାର ଚିତା କଟା ବୋଲି ଆମେ ଜାଣିଥିଲୁ, ଏ ସାରା ସଂସାରର ଚିତା କଟା ବୋଲି ଆମେ ଆଜି ଜାଣିଲୁ।
ହେଲା କି, ଜିତୁ ବଳବନ୍ତରାୟ ଯୋଉ ସବୁ ଖଣି ପାଣି ଚୋରି କରି ଲୁଟିକି ଖାଏ, ସେ ବବି ଦାସକୁ ଦିଏ, ବବି ଦାସ ପାଣ୍ଡିଆନକୁ ଦିଏ, ଏମିତି ଚଳନ୍ତି ଶଳେ।
ଠିକ କଥାଟା ଏତେବେଳେ କହିଲେ। ମୁଁ କହୁନି ଆଉ ଜଣେ କିଏ ରହିଯାଉଛି, ଆପଣ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ଯାହା ହଉ, ଆପଣଙ୍କ କଥା ଶୁଣିଲା ପରେ ଟିକେ ମନେ ପକେଇଦେଲେ ସାର୍। ବବି ଆଉ ପାଣ୍ଡୁ ଆଉ ଜିତୁ ତିନି ଭାଇ ବୋଲି ମାନେ ସୋସିଆଲ ମିଡ଼ିଆରେ ପୁରା ଆପଣ ଦେଖିଥିବେ, ତାଙ୍କ ଫଟୋ ପୁରା ଅଲଗା ଲେଭେଲ ଭାଇରାଲ ହୁଏ। ଇଏ ତିନି ଜଣ ଯେତେବେଳେ ଭାଇ ଭାଇ ହେଇକି ଚଳୁଥିଲେ, ଆଚ୍ଛା, ସେ ବଲେ ବଲେ ଢାବା ଆଡ଼ିକି କେତେବେଳେ କେମିତି ଟିକେ ଯାଉଥିବେ ତ?
ତେଣୁ ଏବେ ବୋଲେ ବୋଲେ ଢାବାର ସତ ଧୀରେ ଧୀରେ ପ୍ରକାଶ ପାଉଛି।
ଏଇଠି କଥାଟା ଜଣା ପଡିବ। ଆପଣ ଟିକେ କହିଲେ ଲୋକଟା ଭାରି ଗୋଟେ ମାନେ ବ୍ୟାକୁଳ ହେଇକି ଅଛନ୍ତି ଏଇ କଥାଟାକ ଶୁଣିବା ପାଇଁ। ସେ ବଲେ ବଲେ ଢାବା ପଛର କାହାଣୀଟା ଟିକେ କୁହନ୍ତୁ।
ବୋଲେ ବୋଲ ଢାବାଟା କେବଳ ଲୋକ ଦେଖାଣିଆ ରାସ୍ତାରେ ହେଇଥିଲା, ଏନ୍ଏଚ୍ କଟରେ ହେଇଥିଲା। କିନ୍ତୁ ବୋଲେ ବୋଲ ଢାବାରେ ଯୋଉ ଜାଲିଆତି ଚାଲିଥିଲା, ତାକୁ ଯିଏ ଦେଖିଛନ୍ତି କି ତାର ଷ୍ଟାଫ କର୍ମଚାରୀ ମାନେ ଯାହା କହୁଛନ୍ତି, ସେଠି କେବଳ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିଲା। ସୁନ୍ଦରୀ ମହିଳା, ସୁନ୍ଦରୀ ତରୁଣୀକି ନେଇ ସେଠାରେ ରାତ୍ରି ଯାପନ କରୁଥିଲେ।
ଢାବାଟା ଲୋକ ଖାଇବା ପିଇବା ପାଇଁ ଯାଉଥିବେ, ଆଉ ଆପଣ କହୁଛନ୍ତି ଆଚ୍ଛା ନାଁଟା ବଲେ ବଲେ ଯେମିତି ତା ଭିତରେ କିଛି ବଲେ ବଲେ କାର୍ଯ୍ୟକ୍ରମ ହଉଥିଲା ବୋଧେ। ଆଚ୍ଛା, ସେଠି ଯୋଉ ସୁନ୍ଦରୀ ତରୁଣୀ ମାନଙ୍କୁ ନେଇ ଯାଉଥିଲେ, କିଏ କିଏ କିଏ? ଏଇ ବବିନ, ଜିତୁନ ନା ପାଣ୍ଡୁନ ବି ଯାଉଥିଲା ସାଙ୍ଗରେ?
ପାଣ୍ଡିଆନ ଯାଉଥିଲା।
ପାଣ୍ଡୁ ତ ସବୁ ଜାଗାକୁ ଯିବ। ଏଇ ନାରୀ ଫାରୀ କଥା ହେଲେ ପାଣ୍ଡୁ ଦେଖିନାହାନ୍ତି ଆପଣ? ଯେତେବେଳେ ମହିଳା ସଶକ୍ତିକରଣ ଯେତେବେଳେ ଆସେ ଫଟୋ ଉଠେଇବା ପାଇଁ, ପାଣ୍ଡୁ ଅଲଗା ପ୍ରକାର ସେଲ୍ଫି ନେବ, ମାନେ ଝିଅଙ୍କ ଉପରକୁ ଆଉଜି ପଡୁଥିବ, ସ୍ତ୍ରୀ ଲୋକଙ୍କ ଉପରେ ଏମିତି ନଇଁ ପଡୁଥିବ। ଆଉ ସେ ଲୋକ ବି ଏତିକି ବାଉଳା, ମାନେ ଘରେ ସ୍ୱାମୀ ସହିତ ଏମିତି ଗୋଟେ ଦିନ ସେଲ୍ଫି ନେଇନଥିବେ, କିନ୍ତୁ ପାଣ୍ଡୁ ବିଶ୍ୱାସ କରିନି, ମାନେ ଯେମିତି ଧରମରେ ଘ।
ରାଜ ସାହୁ ଯାଉଥିଲା, ବ୍ୟୋମକେଶ ଯାଉଥିଲା।
ସାର୍, ଏଇ ବ୍ୟୋମକେଶ କାହା କଥା କହୁଛନ୍ତି? ମାନେ ଆମେ ଯାହା କଥା ଶୁଣି ଆସୁଛୁ ଆଜି ପର୍ଯ୍ୟନ୍ତ, ସିଏ ବ୍ୟୋମକେଶ ନୁହନ୍ତି ତ? ଟିକେ ସେଇଟା କ୍ଲାରିଟି ମିଳିଲାନି ସାର୍, ସେଇଟା ଟିକେ କହିଦେଇଥିଲେ ଓଡ଼ିଶାବାସୀ ଟିକେ ଖୁସି ହେଇଯାଇଥାନ୍ତେ। କୋଉ ବ୍ୟୋମକେଶ?
ଏଇ ସବୁ ବିଜେଡିର ସୁନ୍ଦୁରିଆ ଟୋକା ଟୋକା ଗୁଡା ନେତା, ଟୋକା ନେତା ଗୁଡା ସବୁ ଯାଉଥିଲେ।
ଏଇ ଯୋଉ ଯାହା ଯାହା ନାଁ କହିଲେ, ଇଏ ବିଜେଡିର କିଏ, ୟାଙ୍କ ଭିତରେ କିଏ ଗୋଟେ ସୁନ୍ଦର ଟୋକା ଅଛି କହିଲେ? ଝିଅଙ୍କ ଯୁବା ବୟସକୁ ଇଏ ଏଗୁଡାକ ଯାହା ନାଁ ସବୁ କହିଲେ, ୟାଙ୍କର ଯିବା ବୟସ ଆଉ ଠିକ ଠାକ ନଥିବ କିଛି। ସେ ନିଶା ହେବାକୁ ଯାଇଥିଲେ, ନିଶା ଟିକେ ୟାଙ୍କ ପରୀକ୍ଷା ନିରୀକ୍ଷା କରି କହିଦେଇଥାନ୍ତା।
ସେଠି ସୁଇମିଂ ପୁଲରେ ଗାଧଉଥିଲେ, ଅର୍ଦ୍ଧ ଉଲଗ୍ନ କରି ଯୁବତୀ ମାନଙ୍କ ସାଙ୍ଗରେ ଗାଧଉଥିଲେ।
ବଢିଆ ମଜାଟା ନେଇଯାଇଛନ୍ତି ପାଣ୍ଡୁ, ବବିନ ଆଉ ଜିତୁନ, ଆଉ ବଢିଆ ମଜା ନେଇଯାଇଛନ୍ତି।
ସେଠି ତାଙ୍କ ସହିତ ରାତ୍ରି ଯାପନ କରୁଥିଲେ, ମଦ ମାଉଁସ ଖାଉଥିଲେ। ଆରେ ଜିତୁ, ତୁ ଶଳା ଖଣି ଖାଇଲୁ, ପାଣି ଖାଇଲୁ।
ପାଣି ଖାଇଲା, ପାଣି ଖାଇଲା, ଆଉ କଣ କଣ ଖାଇଛି ଟିକେ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
ଶଳା ବିଲ ବାଡି ଖାଇଲୁ, ମାମୁଁ ସାଙ୍ଗରେ ମିଶିକି ଶଳା ବମ୍ ଲଗେଇକି ଶଳା ରାସ୍ତା ଭାଙ୍ଗି, ଯୋଉ ବନ୍ଧ ଭାଙ୍ଗି ଦେଇକି ସେଥିରୁ ହରଲୁଟି କରି ଖାଇଲୁ।
ଖାଲି ଏତିକି ଖାଇଛି ନା ଆଉ କଣ ଟିକେ ଖାଇବା ପାଇଁ ଇଚ୍ଛା କରିଥିଲା?
ତାକୁ ସାରିଲୁନି, ଆଉ ଶହେ ପଇସା ତୋ ପାଖରେ ଅଭାବ ପଇଲା, ଲାଷ୍ଟକୁ ଶଳା ଟୋକି ଧନ୍ଦା କଲୁ।
ଏଇଠି ହେଲା କଥା, ସେଇ ଧନ୍ଦାଟା ଟିକେ ହଉନଥିଲା, ପଇସା ଟିକେ ନିହାତି ଅଭାବ ଥିଲା। ଆଉ ସିଏ ଦେଖିଲା ଏଇ ଧନ୍ଦାରେ ମାନେ କମ ଇନଭେଷ୍ଟମେଣ୍ଟ, ପ୍ରଫିଟ ଅଧିକା, ରିଟର୍ଣ୍ଣଟା ଭଲ। ସିଏ ଜାଣିଛି ଠିକ। ସିଏ ମାନେ ତା ମୁଣ୍ଡରେ ଚୁଟି ନାହିଁ, ମାନେ ସିଏ କଣ କମ ବୁଦ୍ଧିଆ ଲୋକ ସିଏ? ସିଏ ସାଂଘାତିକ ବୁଦ୍ଧି ତାର। ତା ମାନେ ତା ମୁହଁଟା ଦେଖିଲେ ଲାଗେନି କି ସେ ଭାରି ଚତୁର ଲୋକଟା? ତେଣୁ ସିଏ ଗୋଟେ ଭଲ ବାଟ ଆପଣେଇ ନେଇଥିଲା ଯେ କଣ ହବ, ଉଲ୍ଟି ଗିନ୍ତି ଚାଲୁ ହେଇଗଲା। ଏ ସରକାର ଥିଲେ ଆଉ କିଛି ଦିନ ସେ ଏଇଭଳିଆ ଚାଲିଥାନ୍ତା, କିନ୍ତୁ ସରକାର ଯେହେତୁ ରହିଲାନି, ମରଣ କାଳେ ବିପରୀତ ବୁଦ୍ଧି, ଆଉ କଣ।
ଆଉ ଟୋକିଟା ତ ଯାହା କଲୁ କଲୁ, ସେ ଏଲିନାଟାକୁ କାହିଁକି ସାମ୍ନାକୁ ନେଇ ଆଇଲୁ? ଶଳା ଭଲ ଝିଅ ପିଲାଟା ସିଏ।
ସାରେ, ସିଏ ଏଲିନା ଦାସ ସାମ୍ନାକୁ ସିଏ ନେଇ ଆସିଲେ ନା ମ, ଆପଣ ଭୁଲ କହୁଛନ୍ତି। ଆ ଏଲିନା ମ୍ୟାଡାମ ପରା ଯୋଉ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି। ଆଉ ଆପଣ ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ ଏଲିନା ମ୍ୟାଡାମଙ୍କର କୋଉ ଟାଇପର ସବୁ ଆକ୍ଟିଂ। ଗୋଟେ ବଢିଆ ଆକ୍ଟର ସିଏ ନା। ସିଏ ଯେତିକି ମାନେ ଆକ୍ଟିଂ କରିଛନ୍ତି, ଆକ୍ଟିଂ ଓଭର ଆକ୍ଟିଂ। ତେଣୁ ସିଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ବୋଧେ ଏମିତି କାନ୍ଦଣା ଓଡ଼ିଶାରେ କେହି କାନ୍ଦି ନଥିବେ। କାନ୍ଦଣାରେ ପ୍ରଥମ ସ୍ଥାନ ଦିଆଯିବ ଏ ମ୍ୟାଡାମକୁ। ଏତେ ବଢିଆ ଆକ୍ଟିଂ କରିବେ, ତା ପୁଣି ସୋସିଆଲ ମିଡିଆରେ। ଆରେ ବାহ, ଆପଣ ଦେଖୁନାହାନ୍ତି।
ସାର୍, 25 ବର୍ଷର ଜର୍ଣ୍ଣିରେ।
ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା।
କୁଚକ୍ର ଲୋକଙ୍କ ପାଇଁ ଦଳ ବୁଡ଼ିଗଲା? ମ୍ୟାଡ଼ାମ, ଆପଣ ଭୁଲ କଥା କହୁଛନ୍ତି। ସିଧା ନାଁଟା ନେଲେନି, ପାଣ୍ଡୁ ପାଇଁ ଦଳ ବୁଡ଼ିଗଲା। ପାଣ୍ଡୁ ନାଁଟା ଆପଣ ନେଇପାରିବେନି। କାହିଁକି ନା ଆପଣଙ୍କୁ ବଲେ ବଲେ ଢାବାକୁ ସେ ଚଳେଇବା ଲୋକଟା, ସିଏ ଖୋରାକି ସିଏ ଦଉଥିଲା, ବଲେ ବଲେରୁ ଭଲ ଦାନା ପାଣି ଦିଟା ମିଳୁଥିଲା। ତେଣୁ ପାଣ୍ଡୁ ନାଁଟା ଆପଣ ନେଇପାରିବେନି।
ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା।
ଆଉ କଣ ସବୁବେଳେ ବିଜୟର ସ୍ୱାଦ ଜଣେ ଚାଖୁଥାନ୍ତା ନା କଣ? ମ୍ୟାଡ଼ାମ, ଆପଣଙ୍କ ଇଏ ମାନେ ବିଜେଡି ହାରିବା ପରେ ଇଏ ମୁଣ୍ଡଟା ବିନ୍ଧା ହଉଛି ନା ପଛରେ ଆଉ ଲଜିକ୍ କଣ ଅଛି? ମତେ ଲାଗୁଛି ଆଉ କଣ ଗୋଟେ ଲଜିକ୍ ଅଛି।
ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ।
ହଁ, ବାପା ଗଲାବେଳେ ଯେତିକି କଷ୍ଟ ହଉଥିଲା, ସାର୍ଙ୍କ ଇସ୍ତଫାରେ ସେତିକି କଷ୍ଟ ହଉଛି। ନା ନା, ଆପଣମାନେ ବୁଝନ୍ତୁ, ମ୍ୟାଡ଼ାମଙ୍କ କାନ୍ଦିବାର ପଛର ରହସ୍ୟ କିଛି ଅଲଗା। ମ୍ୟାଡ଼ାମ କାହିଁକି କାନ୍ଦୁଛନ୍ତି ନା ଯେତେବେଳେ ବଲେ ବଲେ ଢାବାଟା ଜାଣିପାରିଲେ କି ଆମ ହାତରୁ ଚାଲିଯିବ, କାରଣ ସାର୍ ଇସ୍ତଫା ଦେଲେଣି, ପାଣ୍ଡୁ ଓଡ଼ିଶାରେ ନାହିଁ, ପାଣ୍ଡୁକୁ ଖୋଜିଲେ ମିଳୁନି, ପାଣ୍ଡୁର ଦେଖା ନାହିଁ, ଦର୍ଶନ ନାହିଁ, ପାଣ୍ଡୁ ଫୋନ ବି ଲାଗୁନି। ତେଣୁ ମ୍ୟାଡ଼ାମଙ୍କର ଭାଳେଣି ପଡ଼ିଲାଣି, ଜିତୁ ବଳବନ୍ତରାୟଟା ହାରିଗଲା। ଜିତୁ ବଳବନ୍ତରାୟ ଯଦି ଜିତିଥାନ୍ତା, ମ୍ୟାଡ଼ାମଙ୍କର ଏ କୁମ୍ଭୀର କାନ୍ଦଣା ସୋସିଆଲ ମିଡିଆକୁ ଆସିନଥାନ୍ତା। ଜିତୁ ବଳବନ୍ତରାୟ ହାରି ଯିବାରୁ ମ୍ୟାଡ଼ାମ କଣ କଲେ? ଏ କୁମ୍ଭୀର କାନ୍ଦଣାଟା କାନ୍ଦିବା ଆରମ୍ଭ କଲେ ନବୀନ ସାର୍ଙ୍କୁ ଦେଖେଇବା ପାଇଁ। ସାର୍, ମୁଁ ଆପଣଙ୍କ ପାଇଁ ଏତିକି ମୋର ଆଫେକ୍ସନ ଥିଲା, ଆପଣଙ୍କ ପରାଜୟର ସ୍ୱାଦ ଚାଖିବା ପରେ ମତେ ଏତିକି କଷ୍ଟ ହଉଛି। ମୋ ବାପା ମଲାବେଳେ ଯେତିକି କଷ୍ଟ ହଉଥିଲା, ମତେ ଆପଣଙ୍କ ପରାଜୟ ସ୍ୱାଦ ଚାଖିବା ପରେ ମତେ ସେତିକି କଷ୍ଟ ହଉଛି। ଆକ୍ଚୁଆଲ ଘଟଣା ଏଇଆ ନୁହଁ। ଆକ୍ଚୁଆଲ ଘଟଣାଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେତିକି ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ, ନ୍ୟୁଜ୍ରୁ ଆପଣ ସମ୍ପୂର୍ଣ୍ଣ ପାଇଯିବେ। ଏଇ ଘଟଣାଟା ମୁଁ ନ୍ୟୁଜ୍ରୁ ଶୁଣିଛି, ବହୁତ ସାରା ନ୍ୟୁଜ୍ରେ ବାଜିଛି। ଜିତୁ ବଳବନ୍ତରାୟ ହାରିଯିବାରୁ ଆଉ ମ୍ୟାଡ଼ାମକୁ ଛତ୍ର ଛାୟା ଘୋଡ଼ାଇବା ପାଇଁ କେହି ଆଉ ସପୋର୍ଟ କେହି ମିଳିବେନି। ଆଉ ଯଦି ମିଳିଥାନ୍ତେ, ଆମ ବବିନ ମିଳିଥାନ୍ତା। କିନ୍ତୁ ବବିନର ବି ମାନେ ପଛରୁ ମାନେ କୁକୁର କାମୁଡ଼ିକିରି ବବିନ ବି ଦୌଡ଼ିଲାଣି ଜାଗା ଛାଡ଼ିକିରି। ତେଣୁ ବବିନ ନାହିଁ, ଜିତୁ ନାହିଁ, ତେଣୁ ପାଣ୍ଡୁ ଓଡ଼ିଶାରେ ନାହିଁ, ତେଣୁ ସାର୍ ଇସ୍ତଫା ଦେଲେନି। ମ୍ୟାଡ଼ାମଙ୍କ ମୁଣ୍ଡ ଆଉ କାମ କରୁନି। ମୋ ସଂସ୍ଥା କେତେ ଦିନ ଚାଲିବ, ଇଏ ଆସିବ ନ ଆସିବ, ଇଏ ଆମେ ଏମାନଙ୍କ ଛତ୍ର ଛାୟା ତଳେ ମୁଁ ଥିଲି, ଆଉ ଏ ଛତ୍ର ଛାୟା ମତେ କେହି ଘୋଡ଼େଇକିରି ଘଣ୍ଟ ଘୋଡ଼େଇକି ରଖିବେନି, ମୁଁ ଧରା ପଡ଼ିଯିବି। ତେଣୁ ମୁଁ ଏମିତି ଗୋଟେ କୁମ୍ଭୀର କାନ୍ଦଣା କାଢ଼ି ଭାଇରାଲ ହେଇଗଲେ ଲୋକଙ୍କର ଟିକେ ସିମ୍ପାଥି ପଳେଇ ଆସିବ। ମ୍ୟାଡ଼ାମ, ଲୋକ କ'ଣ ଏତେ ବୋକା? ଓଡ଼ିଶା ଲୋକ ଏତେ ବୋକା ନୁହନ୍ତି ଆପଣଙ୍କ କୁମ୍ଭୀର କାନ୍ଦଣାରେ ଇମୋସନାଲ ହେଲା ଭଳିଆ, ବୁଝିପାରିଲେ? ଆପଣଙ୍କ ଇମୋସନଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାର ଯଥେଷ୍ଟ ପ୍ରମାଣ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ଘରେ ବସି ନିଜେ ଦେଖୁଥିବେ, ଆମେମାନେ ବି ଆପଣଙ୍କୁ ଦେଖୁଛୁ। ଆପଣଙ୍କର କାଣ୍ଡ କାରନାମା ସେଠି କ'ଣ ଥିଲା, ଆପଣଙ୍କ ହଜବ୍ୟାଣ୍ଡ ତା ଦେହରେ କାହିଁକି ଇନଭଲ୍ଭ ଥିଲେ, କିଏ କିଏ ଇନଭଲ୍ଭ ଥିଲେ, ଆମେ ସବୁ ଦେଖୁଛୁ, ଆପଣ ବି ଦେଖୁଥିବେ। ଆପଣ ଖୁସିରେ ଥାନ୍ତୁ, ଆମେ ବି ଖୁସିରେ ଅଛୁ।
ତା ସ୍ୱାମୀଟାକୁ ନେଇକି ତୁ ସେଠି ଭଡା ଦେଇଦେଲୁ।
ଏଲିନା ସ୍ୱାମୀକୁ ନେଇକିରି ଜିତୁନା ଭଡା ଦେଇଦେଲା? ନା ନା, ମାନେ ଜିତୁନାଟା ଭଡା ଦେଇନି। ଆକ୍ଚୁଆଲି ତା ସ୍ୱାମୀଟା କୋଉଠି କୋଉଠି ଭଡା ଲାଗେ ବେଳେ ବେଳେ, ବୁଝିପାରିଲେ? ତେଣୁ ଜିତୁନା ଭଡା କଣ ଦବ? ଆଜି ଭଡା ଲାଗିବା ଲୋକ, ତାକୁ ଭଡା କଣ ଦବ? ସେ ତ ଭଡାରେ ଯାଉଥିବ।
ଆଉ ଏଲିନା ଯୋଉ ବିଜେଡି ଅଫିସରେ ବସିକି ଇଏ ସ୍ଲୋଗାନ, ଏ ମୁଁ ଆଜି ତାକୁ ଯଦି ପଚାରିବ ତମେ କହ ଆମେ ରୋଡ କୋଶ୍ଚିନ୍ ଫୋଶ୍ଚିନ୍ ନାହିଁ, ମୁଁ ଯାହା କହୁଛି ସବୁ କହିଦେବି।
ଟିକିଏ ପୂର୍ବରୁ ଆପଣ କହୁଥିଲେ ଏଲିନା ଭଲ ଝିଅଟା, ତାକୁ କାହିଁ ସାମ୍ନାକୁ ଆଣିଲୁ? ସାର୍, ଏଇ କଥାଟା ମୁଁ କହିବା ପରେ ଆପଣଙ୍କୁ ବୋଧେ କିଛି ଗୋଟେ ଗିଲ୍ଟି ଫିଲ୍ ହେଲା, ଆପଣ ସେଥିପାଇଁ ସତ କଥାଟାକୁ ବାହାରକୁ ନେଇ ଆସିଲେ। ଆଉ ବଢ଼ିଆ କଥା। ଆଉ କ'ଣ ସବୁ ଅଛି ଟିକେ? ଏଇ ଯୋଉ କୁମ୍ଭୀର କାନ୍ଦଣା ଯୋଉ ମ୍ୟାଡ଼ାମ କାନ୍ଦୁଥିଲେ, ଏଲିନା ମ୍ୟାଡ଼ାମ, ତାଙ୍କ ସେଠି ଆଉ କ'ଣ ଟିକେ ଅଛି, ଟିକେ ପରିପ୍ରକାଶ କରନ୍ତୁ। ଆମର ଓଡ଼ିଶାବାସୀ ଟିକେ ଜାଣନ୍ତୁ ଇଏ ମ୍ୟାଡ଼ାମ ଜଣ କେତେ ଭଲ ଅଭିନେତ୍ରୀ, କେତେ ଭଲ କାନ୍ଦି ପାରନ୍ତି। ଆଖିରୁ ଲୁହ ଧାର ଧାର ଗଡ଼େଇ ପକେଇଲେ, ହେଙ୍କା ଉଠେଇକି ଲୁହ ଧାର ଧାର ଗଡ଼େଇ ପକେଇଲେ। ଟିକେ ଲୋକ ଟିକେ ଜାଣନ୍ତୁ ମ୍ୟାଡ଼ାମଙ୍କ ବିଷୟରେ।
ସିଏ ଗୋଟେ ଏଡେ ଗାଲୁଆ ଝିଅଟେ।
ଖାଲି ଗାଲୁଆ ନା ଟିକେ ମାଡୁଆ ବି?
ଶଳା ଏମିତି କଥାବାର୍ତ୍ତା କରିବ ଯେମିତି ସେ ଶଳା ନବୀନ ପଟ୍ଟନାୟକର ବୋପାଟା।
ଶଳା ଫଳା କରି କ'ଣ କହିଲେଣି, ମାନେ ଠିକ ଜାଗାକୁ ଆସୁଛନ୍ତି। ଆଉ ମାନେ ବିଶ୍ୱାସ କରନ୍ତୁ, ଆଉ ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କୁ ଆପଣ ଯଦି ସମ୍ମାନ ଦେବେ ତାଙ୍କୁ ଟିକେ ହଜମ ହୁଏ ନା। ତେଣୁ ଇଏ ହେଉଛନ୍ତି ସେଇ ଟାଇପ୍ର ଲୋକ, ଆଙ୍କୁ ସମ୍ମାନ ଆଜ୍ଞା ଆପଣ ହଜମ ହେବନି। ଏମିତି ଶଳା ଚୁ ମା ଏଇ ଟାଇପ୍ର ଟିକେ ସମ୍ମାନ ଦେଲେ ୟାକୁ ମାନେ ଦେହରେ ଚନ୍ଦନ ଲେପି ହେଲା ଭଳିଆ ଲାଗିବ।
ହଇରେ, ତୁ କେତେ ଗପୁଥିଲୁ, ବିଜେଡି ସରକାର କରିବ, ବିଜେପି ବୁଡ଼ିଗଲା, ସମସ୍ତେ ବୁଡ଼ିଗଲେ, ଆମେ ଏବେ 120 ନୁ ତୋ 120ଟା।
120ଟା କ'ଣ ହେଲା? ସାର୍ ସାର୍ ସାର୍, ଆଉ ଥରେ, ଆଉ ଥରେ। ନା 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 ନା, ରିପିଟ୍ କରନ୍ତୁନି। ଏଇଟା ରିପିଟ୍ କଲେ ଟିକେ ୟୁଟ୍ୟୁବରେ ବି ଟିକେ ପ୍ରୋବ୍ଲେମ୍ ଅଛି ତ। ତେଣୁ ଏ ଭିଡ଼ିଓଟା ମୁଁ ଯାହା ଯେମିତି କରିକିରି ଯୋଉଠୁ ଟିକେ ଅରିଜିନାଲ କ୍ଲିପ୍ଟା ପାଇଯାଇଥିଲି, ମୁଁ ଏଇଟା କାଟିଦେବି। ଆପଣ ଯୋଉଟା କହିଲେ ଏଇ ଜିନିଷଟା ଟିକେ।
ଭିଡ଼ିଓ ତଳେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ମୁଁ ତ ଜାଣିଛି ଭିଡ଼ିଓକୁ ଆପଣମାନେ ଲାଇକ୍ କରିସାରିଥିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ସହିତ ଆପଣ ମାରପିଟ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବେ। ରହୁଛି, ପୁଣି ମିଶା ନୂଆ ପ୍ରେସ୍। ସେ ସମସ୍ତଙ୍କୁ ବାବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।